ବହୁତ ସୁନ୍ଦର ହେଇଛି ପୁରା ସିମେଇ ଆମର, ପୁରା ରେଡ଼ି ହେଇଯାଇଛି ସିମେଇ, ପୁରା ଏକ ନମ୍ବର ହେଇଛି ସିମେଇ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ତ ରେଡ଼ି ହେଇଛି ସିମେଇ। ଆକୁ ରୁଟି ସହିତ ଆକୁ ଆପଣ ଖାଇପାରିବେ, ପୁରା ନାନ୍ ସହିତ ବି ଖାଇପାରିବେ ଆର ମଜା ନେଇପାରିବେ। ବିଲିପ୍ସା ମାମୁନି। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେତେ ୟୁମି ୟୁମି ହେଇଛି, ପୁରା ସୁନ୍ଦର ହେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଘରେ, ପୁରା ବଢ଼ିଆ ବାସ୍ନା ଆସୁଛି। ଇଲାଇଚି ପଡ଼ିଛି, ଗୁଜୁରାତି ପଡ଼ିଛି, କାଜୁ ପଡ଼ିଛି, ତ ଅମୁଲ ବି ପଡ଼ିଛି, ତ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ପୁରା ଜବରଦସ୍ତ ବାସ୍ନା ପୁରା। ଗରମା ଗରମ ସିମେଇ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଦମଦାର ସିମେଇ, ଯେଉଁଟାକି ଘିଅରେ ପ୍ରସ୍ତୁତ କରିବୁ। ଦେଖନ୍ତୁ, ଆମେ କିଛି ଗୁଆ ଘିଅ ଗୋଟେ ଜାଗାରେ ଅଛି, ଯେଉଁଟାକି ଆମର ଗାଈ ଘିଅ, ତ ସେଇଠୁ କିଛି ନେବୁ। ତ ଗୋଟେ ଚାମଚ ଆମେ ଘିଅ ନେବା। ଗୋଟେ ପଟେ ଆମେ ପାଣି ଗରମ କରିଦେଇଛୁ, ତା ଦେହରେ ଅମୁଲକୁ ପକେଇଦେବା। ତ ଅମୁଲକୁ ଭଲ ଭାବରେ ଘାଣ୍ଟି ଦେବେ ଗରମ ପାଣିରେ। ଏଇଟା ଅମୁଲରେ ହିଁ ମୁଁ ପ୍ରିପାରେସନ୍ କରୁଛି, ଯେଉଁଟାକି ସିମେଇ। ଦେଖନ୍ତୁ, ମୋର ଏଇଟା ଅମୁଲଟା ହେଇଗଲାଣି। ଦେଖନ୍ତୁ, ମୋର ଅମୁଲ ପୁରା ହେଇଗଲାଣି, ତେଣୁ ମୋର କମିଗଲାଣି। କମିଗଲାଣି ମାନେ ଅମୁଲ ହେଇଗଲାଣି, ସେଟା ଅଲରେଡ଼ି ଉତୁରିକି କମ୍ ହେଇଗଲାଣି। ତ ଆମେ କାଜୁକୁ ପ୍ରଥମେ ଟିକେ ଫ୍ରାଏ କରିଦେବା। ତ ତେଜପତ୍ରକୁ ଆମେ ଗୋଟେ ଦେଇଦେଲେ ଭାଙ୍ଗିକି। ତାପରେ ଆମେ ସିମେଇ ପକେଇଦେବା। ତ ଏମିତି ତାପରେ ସିମେଇଟାକୁ ପକେଇ ଦେଇକି ପୁରା ଫ୍ରାଏ କରିବେ। କାଜୁ ତେଜପତ୍ର ଯେଉଁ ଦେଇଛୁ, ଏଟା ଆମେ ଘିଅରେ କରୁଛୁ, ତ ଗୁଆ ଘିଅରେ ବାସ୍ନା ଭଲ ହୁଏ। ସିମେଇଟା କଲେ ଟେଷ୍ଟି ଟେଷ୍ଟି ସୁନ୍ଦର ବାସ୍ନା ହୁଏ। କେତେ ସୁନ୍ଦର ବାସ୍ନା ହେଉଛି। ଆପଣମାନେ ବି ଘରେ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଗୁଆ ଘିଅରେ ଭାଜନ୍ତୁ। ଏଇଟା ଖାଣ୍ଟି ଗାଈ ଘିଅ, ଆ ଦେହରେ କିଛି ମିକ୍ସ ହେଇନାହିଁ। ତ ଏଇଭଳିଆ ହାଲକା ରେଡ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବେ। ଦେଖନ୍ତୁ, ଟିକେ ଟିକେ ଆମର ରେଡ୍ ହେଇ ଆସିଲାଣି। ତ ଏଇଟା ଯେଉଁ ଫ୍ରାଏ କରିବେ ଫ୍ରେଣ୍ଡସ୍, ହାଲକା ଫ୍ଲେମ୍ରେ କରିବେ, ବେଶୀ ଜୋର ଫ୍ଲେମ୍ ଦେବେନି, ପୁରା ସିମ୍ରେ ହିଁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆମର 2 ମିନିଟ୍ ହେଇଗଲାଣି। ତ ଏମିତି ଆଉ 2ରୁ 3 ମିନିଟ୍ ଭାଜିବେ ପୁରା। ଦେଖନ୍ତୁ, ରେଡ୍ କଲର୍ ହେଇ ଆସିଲାଣି। ଯେତେ ଭଲ ଫ୍ରାଏ ହେବ ସେତେ ଭଲ ହେବ ଆପଣଙ୍କର ସିମେଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁରା ହେଇଗଲାଣି ହାଲକା ଲାଲ। ତ ବର୍ତ୍ତମାନ ଚିନି ପକେଇଦେବୁ ଆମେ। ତ ଚିନି 4 ଚାମଚ ଦେଇଛି ମୁଁ ଏଠି। ତ ଚିନିଟା ଏଇ ସମୟରେ ଦେବେ, ଲାଲ ହେଲା ପରେ ତ କଲରଟା ଭଲ ଉଠିବ। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ତ ପାଣିଟା ଦେଇକି ଏମିତି ଟିକେ ଘାଣ୍ଟି ଦେବେ, ହାଲକା ଟିକେ ଲୁଣ ପକେଇଦେବେ। ତ ବର୍ତ୍ତମାନ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣ ଆକୁ ଢାଙ୍କି ଦେବେ। 5 ମିନିଟ୍ ପରେ ଏମିତି ଢାଙ୍କିକି ରଖିବେ। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇଗଲାଣି, ବଢ଼ିଆ ବାସ୍ନା ହେଲାଣି। ତ ଚେକ୍ କରିଦେବା। ଦେଖନ୍ତୁ, ଆମର ସିମେଇ ଦେଖନ୍ତୁ ପୁରା ଫୁଲିଗଲାଣି। ଦେଖନ୍ତୁ, ବଢ଼ିଆ ଫୁଲି ବି ଯାଇଛି ବଢ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ହେଉଛି। ସିମେଇ ଦେଖନ୍ତୁ ଆମର କେତେ ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ, ବଡ଼ ବଡ଼ ହେଇଯାଇଛି ସିମେଇ। ଜବରଦସ୍ତ ଦେଖାଯାଉଛି। ତ ଆମେ ଦେଖନ୍ତୁ, ଏପଟେ ଯେଉଁ ଆମେ ଅମୁଲକୁ ପ୍ରିପାରେସନ୍ କରିଥିଲେ ଗରମ ପାଣିରେ, ତାକୁ ବର୍ତ୍ତମାନ ପକେଇବାର ସମୟ ଆସିଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିଦେଇକି ଅମୁଲ ପାଣିକୁ ଢାଳିଦେବେ ଆ ଦେହରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଅମୁଲର ପାଣିଟାକୁ ଦେଇଦେଲୁ, ଯେଉଁଟାକି କ୍ଷୀର ଟାଇପ୍ରେ କରିଥିଲୁ, ତାକୁ ଦେଇ ସାରିଲା ପରେ ତାକୁ ଏମିତି ଟିକେ ଚଲେଇବେ ଟିକେ, ପୁରା ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବେ ଟିକେ। ତ ପାଣି ପୁରା ଫୁଟିବ ପୁରା।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମର ଫୁଟିଲାଣି। ତ ଏଇଭଳିଆ ଫୁଟିବ ପୁରା, ଫୁଟି ଫୁଟି ଟିକେ କମିବ ପୁରା। ତ ପୁରା ହାଇ ଫ୍ଲେମ୍ରେ ହିଁ କରିବେ, ଟିକେ ଦେଖୁଥିବେ, ଆପଣଙ୍କ ଦେହକୁ ଏଇଟା ଛିଟକି ପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସ୍ତେ ଆସ୍ତେ ଦେଖନ୍ତୁ ଟିକେ ବହଳିଆ ହେଇ ଆସିଲାଣି। ତ ପାଣିଟା ଟିକେ ମରିବ। ତ ଯେଉଁ ଅମୁଲ ପାଣିଟା ଦେଇଛୁ, ସେଇଟା ଧୀରେ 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 ଏମିତି ମରିବ। ତାକୁ 3ରୁ 4 ମିନିଟ୍ ଲାଗିବ ପୁରା ମାରିବା ପାଇଁ। ତ ଏମିତି ଚଲଉଥିବେ ତାକୁ ମଝିରେ ମଝିରେ, ନହେଲେ ଲଗେଇବାକୁ ଦେବେନି କେବେ ତଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟାଣି ନେଲାଣି ପୁରା ଅମୁଲ ପୁରା। ବର୍ତ୍ତମାନ ଆମେ ଇଲାଇଚି ପଡ଼ିବାର ସମୟ ଆସିଯାଇଛି, ଗୁଜୁରାତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବି କମିଗଲାଣି, ଆଉ 2 ମିନିଟ୍ ଚାଲିଗଲାଣି। ଦୁଇଟା ଗୁଜୁରାତିକୁ ଆମେ ଗୁଣ୍ଡ କରିକି ରଖିଛୁ, ତାକୁ ଏଠି ପକେଇଦେବୁ। ଗୁଜୁରାତିଟା ଦେଲେ ବାସ୍ନାଟା ଭଲ ହୁଏ। ତାପରେ ଏମିତି ଚାରିଆଡ଼େ ମିକ୍ସ କରିଦେବୁ ପୁରା। କେତେ ମିଷ୍ଟି ମିଷ୍ଟି ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣଙ୍କର ସିମେଇ। ଏଇ ଟାଇପ୍ରେ ଆପଣ ବି ଘରେ ପ୍ରସ୍ତୁତି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆମେ ତାର ଢାଙ୍କୁଣୀ ବନ୍ଦ କରିଦେବା, 15ରୁ 20 ମିନିଟ୍ ଛାଡ଼ିଦେବା ପୁରା। ଦେଖନ୍ତୁ କେତେ ୟୁମି ୟୁମି ହେଇଛି, କେତେ ମିଷ୍ଟି ମିଷ୍ଟି ହେଇଛି।